ଗାଁ ପାଇଁ ଗୌରବ ଆଣିଲେ ଦୁଇ ସେନା ଅଧିକାରୀ। ବାପା ମାଙ୍କ ସ୍ୱପ୍ନକୁ ପୂରଣ କଲେ ଭାଇ ଭଉଣୀ। ଉଭୟଙ୍କ ଦୃଢ଼ ଇଚ୍ଛାଶକ୍ତି ଆଣିଦେଇଛି ସଫଳତା। ବାପା ବିଲରେ କଠିନ ପରିଶ୍ରମ କରି ଲୋକଙ୍କୁ ଆହାର ଯୋଗାଉଥିବା ବେଳେ ଆଉ ଏବେ ଝିଅ ସୀମା ସୁରକ୍ଷା ବାହିନୀରେ ଯୋଗ ଦେଇ ଦେଶବାସୀଙ୍କୁ ଶତ୍ରୁ ହାତରୁ ରକ୍ଷା କରିବେ। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲା, ତଥାପି ହାର ମାନିନଥିଲେ ଦୁଇ ଭାଇ ଭଉଣୀ। ଭଉଣୀ ଏବେ ବର୍ଡରର ସିକ୍ୟୁରିଟି ଫୋର୍ସରେ ନିଯୁକ୍ତି ପାଇଥିବା ବେଳେ ସାନ ଭଉଣୀ ଅଗ୍ନିବୀରରେ ନିଯୁକ୍ତି ପାଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଉଭୟ ଭାଇ ଭଉଣୀଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ଯୁକ୍ତ 2। ଦୃଢ଼ ଇଚ୍ଛାଶକ୍ତି ଥିଲେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଅସାଧ୍ୟକୁ ମଧ୍ୟ ସାଧ୍ୟ କରିହୁଏ। ଏକଥା ପ୍ରମାଣିତ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲାର ରୀତା ପ୍ରଧାନ ଓ ସୌମ୍ୟରଞ୍ଜନ ପ୍ରଧାନ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ ମନ୍ତ୍ରୀ ପ୍ରଧାନ ହେଉଛନ୍ତି ଜଣେ ଭାଗ ଚାଷୀ। ନିଜର କହିଲେ କେବଳ 1 ଏକର ଚାଷ ଜମି। ଚାଷ କାମରେ ସ୍ତ୍ରୀ ଅର୍ଷପି, ଝିଅ ରୀତା ଓ ପୁଅ ସୌମ୍ୟରଞ୍ଜନ ସାହାଯ୍ୟ କରୁଥିଲେ। ତଥାପି ସୁଧୁରୁ ନଥିଲା ଆର୍ଥିକ ସ୍ଥିତି। ବହୁ କଷ୍ଟରେ ଝିଅ ରୀତାକୁ ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟଠାରେ ପାଠ ପଢ଼ାଉଥିଲେ। ରୀତା ଦିନେ ପ୍ରାପ୍ତ ସମୟରେ ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ଖେଳ ପଡ଼ିଆରେ ଦୌଡ଼ୁଥିବା ବେଳେ ନଜର ପଡ଼ିଥିଲା ଫିଜିକାଲ ଏକାଡେମୀର କୋଚ୍ ତଥା କ୍ରୀଡ଼ା ଶିକ୍ଷକ ସୁରେଶ କୁମାର ଦାସଙ୍କର। ତାଙ୍କର ପ୍ରତିଭା ଓ କଠିନ ପରିଶ୍ରମ ଦେଖି ତାଙ୍କୁ ସେନାରେ ଯୋଗ ଦେବା ପାଇଁ ପରାମର୍ଶ ଦେଇଥିଲେ। ମାତ୍ର ରୀତାଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ଏହାର ଟ୍ରେନିଂ କିମ୍ବା ଅନ୍ୟାନ୍ୟ ପ୍ରସ୍ତୁତି ଲାଗି କୁଣ୍ଠାବୋଧ କରିଥିଲେ। କୋଚ୍ ସୁରେଶ କୁମାର ଦାସ ମାଗଣାରେ ପ୍ରଶିକ୍ଷଣ ଦେବା କଥା ରୀତାଙ୍କୁ କହିବା ପରେ ସେ ରାଜି ହୋଇଥିଲେ। ପ୍ରଥମେ ରୀତା 2021ରେ ସେନା ନିଯୁକ୍ତି ରାଲିରେ ଅଂଶଗ୍ରହଣ କରିଥିଲେ ବି ସଫଳ ହୋଇନଥିଲେ। ବିଫଳ ହେବା ପରେ ସେ ନିଜର ପ୍ରଚେଷ୍ଟା ଜାରି ରଖିଥିଲେ ଏବଂ ଦ୍ୱିତୀୟ ପ୍ରଚେଷ୍ଟାରେ କୃତକାର୍ଯ୍ୟ ହୋଇଥିଲେ। ବଡ଼ ଭଉଣୀର ସଫଳତା ଦେଖି ପ୍ରେରଣା ପାଇଥିଲେ ସାନ ଭାଇ ସୌମ୍ୟରଞ୍ଜନ। ସେ ମଧ୍ୟ ଫିଜିକାଲ ଏକାଡେମୀର କୋଚ୍ ସୁରେଶ ଦାସଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ନେବା ପରେ ଅଗ୍ନିବୀରରେ ନିଯୁକ୍ତି ପାଇଁ ଚୟନ ହୋଇଛନ୍ତି। ପ୍ରଥମ ପ୍ରୟାସରେ ଭାଙ୍ଗି ନଯାଇ ଉଭୟ ଭାଇ ଭଉଣୀ ଦ୍ୱିତୀୟ ପ୍ରଚେଷ୍ଟାରେ ସେନାବାହିନୀରେ ନିଯୁକ୍ତି ପାଇବା ଘଟଣା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ରୀତା ଏବଂ ସୌମ୍ୟରଞ୍ଜନ ନିଜ ନିଜ ସଫଳତାର ଶ୍ରେୟ ବାପା, ମା ଓ ଗୁରୁ ସୁରେଶ ଦାସଙ୍କୁ ଦେଇଛନ୍ତି।
ମୋର୍ ନାଁ ରୀତା ପ୍ରଧାନ। ମୁଇଁ ନୂଆଗଡ଼ ଗ୍ରାମର। ମୋର୍ ବାପା ନାଁ ମନ୍ତ୍ରୀ ପ୍ରଧାନ, ମୋର୍ ମା ନାଁ ଅସରପି ପ୍ରଧାନ ଆଉ ମୋର୍ ଭାଇ ସୌମ୍ୟରଞ୍ଜନ ପ୍ରଧାନ। ମୁଇଁ ଚାଷୀ ଘରର୍ ଛୁଆ। ମୁଇଁ 2021ରେ SSC GD exam ଦେଇଥିଲି ଆଉ ଦେଇଥିଲି। ଆଉ ଏ ବର୍ଷ ମୁଇଁ 2022ରେ ଏକ୍ଜାମ୍ ଦେଇଛେଁ। ଆଉ ମୁଇଁ ନିଜେ ପଡ଼ିଆରେ ଦୌଡ଼ୁଥିଲି ଆଉ ଦିନେ ସାର୍ ମତେ ଡାକିଲେ, ଆଉ ନାଟୁ ସାର୍, ଯିଏକି ବରଗଡ଼ ଫିଜିକାଲ୍ ଏକାଡେମୀର ମୁଖ୍ୟ। ଆଉ ମୁଁ ସେ ଫିଜିକାଲ୍ ଏକାଡେମୀ ଜଏନ୍ କଲି। ତାରପରେ ମୁଇଁ ଇ ବର୍ଷ ମୋର୍ SSC GD clear ହେଇଛି, ମୁଇଁ BSF ପାଇଛେଁ। ଆଉ ମୁଇଁ ଏଥିର୍ଲାଗି ଧନ୍ୟବାଦ ଦେମି ପହିଲା ମୋର୍ ମା ବାପାକେ, ତାରପରେ ଯେ ମୋର୍ ଗୁରୁ ନାଟୁ ସାର୍, ସୁରେଶ କୁମାର ଦାସ। ଆଉ ମୁଇଁ ବହୁତ ଖୁସ୍ ଅଛେ ଆଜି, ମେହନତ କରି କରି ଇନକେ ଆସିଛୁଁ।
ଆପଣଙ୍କର ପରିଚୟ ଟିକେ ଦେବେ, ଆପଣଙ୍କ ବାପା କାଣା କରୁଛନ୍ତି ଟିକେ କହିବେ।
ମୋର୍ ନାଁ ସୌମ୍ୟରଞ୍ଜନ ପ୍ରଧାନ, ମୋର୍ ବାପା ନାଁ ମନ୍ତ୍ରୀ ପ୍ରଧାନ, ମୋର୍ ମା ନାଁ ଅସରପି ପ୍ରଧାନ ଓ ମୋର୍ ନାନୀ ନାଁ ରୀତା ପ୍ରଧାନ। ମୁଇଁ ନୂଆଗଡ଼ ଗ୍ରାମର ଚାଷୀ ଘରର ଛୁଆ।
ତ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ, କେନ୍ଥିରେ ନିଯୁକ୍ତି ପାଇଛନ୍ତି ଟିକେ କହିବେ?
ମୁଇଁ ଇଣ୍ଡିଆନ୍ ଆର୍ମି ଅଗ୍ନିବୀରରେ ନିଯୁକ୍ତି ହେଇଛେ। ଆଉ ଗଲା ବର୍ଷ 2021-22ରେ ମୁଇଁ ହାଇଟ୍ରେ କଟି ଯାଇଥିଲି। ଆଉ ନେକ୍ସଟ ଟାଇମ୍ 2023ରେ ଏକ୍ଜାମ୍ ଦେଇକରି ସବୁ କ୍ଲିୟର୍ ହେଇକରି।
ସାର୍, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ସୁରେଶ କୁମାର ଦାସ ନାଟୁ, ବରଗଡ଼ ଫିଜିକାଲ ଏକାଡେମୀ ଇନଷ୍ଟ୍ରକ୍ଟର।
ସାର୍, ଆପଣଙ୍କର ଅନୁଷ୍ଠାନର ଦୁଇଟା ଭାଇ ଭଉଣୀ ଯେନ୍ମାନେ କି ଗରିବ ପରିବାରରୁ ଆସିଛନ୍, ଜଣେ BSF ଆଉ ଜଣେ ଅଗ୍ନିବୀରରେ ପାଇଛନ୍।
ଆଜ୍ଞା।
ତ ସେମାନେ କେନ୍ତା ହିସାବରେ ତାଙ୍କୁ ଆପଣ ପ୍ରଶିକ୍ଷଣ ଦଉଥିଲେ, ଯାହାଫଳରେ କି ସେମାନେ ସଫଳତା ପାଇଛନ୍?
ମୁଇଁ ବହୁତ ଖୁସି ଏନ୍ତା ଛୁଆମାନଙ୍କୁ ପାଇକିରି, ଯେନ୍ ଛୁଆମାନେ କି ଗୋଟେ ଗରିବ କହେମା ଆମେ, ବିଲୋ ପଭର୍ଟି ଲାଇନ୍ର ଛୁଆମାନେ ଯେନ୍ମାନେ ଆସିକିରି ସକ୍ସେସ୍ ହଉଛନ୍, ଆମର୍ ଥ୍ରୁରୁ ସକ୍ସେସ୍ ହଉଛନ୍, ସେଟାକୁ ନେଇକିରି ବହୁତ ଖୁସି। ଦୁଇ ଛୁଆ ଆରୁ ଫାଷ୍ଟ ମୁଇଁ ପାଇଥିଲି, ଯାର୍ ନାଁ ରୀତା, ଝିଅଟା ରୀତା ଭଟଲି ଅଞ୍ଚଳର ଛୁଆ, ଗରିବ ପରିବାର, ଚାଷୀ ଘର ଛୁଆ, ଏକଡ଼େ କି କେତେ ତାଙ୍କର ଜମି ଅଛି, କିଛି ଭାଗ ଚାଷ କରିକିରି ଚଲୁଛନ୍। ସହଜ ନୁହେଁ ସେ ପରିବାରକେ ସେତ୍କି ଯାଇ ଚଲାବାରଟା। ଛୁଆମାନେ ବହୁତ ଟ୍ୟାଲେଣ୍ଟେଡ଼, ତାଙ୍କର ନିଜର ମୋଟିଭକେ, ତାଙ୍କର ନିଜର ଗୋଲକେ ଧରିକି ଯିବାର୍ ଲାଗି। ଦିନେ ରୀତା କଲେଜ ଗ୍ରାଉଣ୍ଡରେ ମୁଇଁ ପ୍ରାକ୍ଟିସ୍ କରାଲା ବେଳେ ନିଜେ ଏକଲା ଦୌଡ଼ୁଥିଲା। ମୁଇଁ ତାକେ ଡାକିକି ଆଣିଥିଲି। ସେ ଫାଷ୍ଟ ଦିନେ 2 ଦିନ ଅଡ୍ ଫିଲ୍ କରିକିରି ନାଇଁ ଆସି, ତାକେ ମୁଁ ବାଧ୍ୟ କରିକିରି ଆଣିଥିଲି। ତାପରେ ମୁଁ ଖବର ପାଇଥିଲି ଯେ, ଜାଣିପାରିଥିଲି ଯେ ସେ 2021 SSC GD ପାରାମିଲିଟାରୀରେ ଯେନ୍ଥିରେ ଏକ୍ଜାମ୍ ଦେବାକେ ପଡ଼୍ସି, ସେ ଏକ୍ଜାମ୍ରେ ସେ ଫେଲ୍ ହେଇଯାଇଥିଲା। ତାପରେ ସେ ତାର ପାଖେ ଏତ୍କି ଟ୍ୟାଲେଣ୍ଟ ଥିଲା ଯେ ସେ ନିଜେ ଏକ୍ଜାମ୍କେ କ୍ରାକ୍ କରିପାରବା, ତାକେ ଖାଲି ଗାଇଡ଼ାନ୍ସର ଅଭାବ ଥିଲା। ସେ ଛୁଆକେ କିଛି ମୋଟିଭେସନ୍ ଦିଆହେଇଥିଲା ଆଉ ତାର ନିଜ ଷ୍ଟ୍ରେନ୍ଥ ସେ ଛୁଆ ଦିନରୁ ତାହାକେ ମୁଇଁ ଯେତ୍କି ସେ ତାର୍ ପରେ 2021 ପରେ ମୁଇଁ ତାହାକେ ଯେତ୍କି ଜାଣିଛେ, ବହୁତ କଷ୍ଟ କରିଛନ୍ ଦୁଇ ଭାଇ ଭଉଣୀ। କଷ୍ଟ କରି, ବହୁତ ମେହନତ କରିକିରି ସେ ଆଜି ପହଞ୍ଚି ପାରିଛନ୍। ତାକୁ ଖାଲି ମୋତେ ଗୋଟେ ଖାଲି ଲାଇନ୍ ଅପ୍ କରବାର ଥିଲା, ଯେନ୍ଟାକି ମୁଇଁ ରୀତା କେ ଫାର୍ଷ୍ଟ ଡେରୁ ହିଁ ଜାଣିଥିଲି ଛୁଆଟା ସକ୍ସେସ୍ ହେବା ବୋଲିକିରି। ତାର୍ ପରେ ପରେ ସୌମ୍ୟ ମୋର୍ ପାଖେ ଲାଷ୍ଟ 11 ମୁମେଣ୍ଟରେ ପହଞ୍ଚିଥିଲା। ତାର SSC GD ଚେଷ୍ଟରେ କଟି ଯାଇଥିଲା। ଅଗ୍ନିବୀରର ସେ କ୍ଲିୟର କରିଛେ ବୋଲି ବି ମୁଇଁ ନାଇଁ ଜାଣି। ତାର ନର୍ମାଲି ସେ ଦୁଇ ଲୋକ ଫିଜିକାଲି ବହୁତ ଫିଟ୍ ଅଛନ୍।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.